ନୃଶଂସ ମାର ନାରକୀୟ କାଣ୍ଡ, ଯାହାକୁ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ମା ସାଜିଲା ପିଚାସିନୀ। ଏମିତିକା ମା ଯେ ନିଜ 6 ମାସର ପୁଅକୁ ପନିକିରେ କାଟି ପକାଇଲା। ଏହାପରେ ରକ୍ତାକ୍ତ ଅବସ୍ଥାରେ ଛୋଟିଆ ପୁଅକୁ ଛାଡ଼ି ଫେରାର ହୋଇଗଲା ମା। ଏଇ ଛୋଟିଆ ଛୁଆର କଣ ବା ଭୁଲ ଥିଲା? ଏଇ କୋମଳମତି ଶିଶୁପୁତ୍ରକୁ ମାରିବାକୁ ଏ ମାର ହାତ ଗଲା କେମିତି? ଟିକିଏ କଷ୍ଟ ହେଲାନି। କଇଁ କଇଁ ହୋଇ କାନ୍ଦୁଥିଲା ପୁଅଟି, କିନ୍ତୁ ତା କାନ୍ଦରେ ମାର ହୃଦୟ ବି ତରଳିଲାନି। କଥାରେ ଅଛି, ଛୁଆର କାନ୍ଦ ଶୁଣିଲେ ମାର ହୃଦୟ ତରଳିଯାଏ। ଆଉ ଯେତେ କଷ୍ଟ ଥିଲେ ବି ନିଜ ଛୁଆର ମୁହଁକୁ ଟିକେ ଦେଖିଦେଲେ ସବୁ ଦୁଃଖ ଆଉ କଷ୍ଟ ଗାୟବ ହୋଇଯାଏ। କିନ୍ତୁ ଏଠି ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସକାଳୁ ସକାଳୁ 6 ମାସର ପୁଅକୁ ନିଜ ହାତରେ ହିଁ ତାର ଜୀବନ ନେଇଗଲା। ତେଲ ଆଣିବାକୁ ଯାଇଥିଲା ଆଈ। ତେଲ ମାରିବା ପରେ ଗାଧୋଇ ଦେଇଥାନ୍ତା, କିନ୍ତୁ ତେଲ ନେଇ ଆସିଲା ବେଳକୁ ଯାହା ଦେଖିଲେ, ଆଈଙ୍କ ପାଦ ତଳୁ ଖସିଗଲା ମାଟି। ଶାଶୁ ଏବଂ ସ୍ୱାମୀ ରକ୍ତାକ୍ତ ଅବସ୍ଥାରେ ପୁଅକୁ ନେଇ ଡାକ୍ତରଖାନା ଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ 6 ମାସର ପୁଅକୁ ମୃତ ଘୋଷଣା କରିଥିଲେ। ଏହାପରେ ପୁରା ପରିବାର ଭାଙ୍ଗି ପଡ଼ିଛି।
କନ୍ୟା ସେଟା ମୋର୍ ପୁଅକେ ମାରିଦେଲା। ସେ ସମୟରେ ମୁଇଁ ନାଇଁ ଥାଇ, ମୁଇଁ ନଦୀକେ ଗାଧେଇ ଯାଇଥିଲି। ଗାଧରୁ ଆସୁନ୍ ଆସୁନ୍ ମୋର୍ ଛୁଆକେ ତରଭା ହସ୍ପିଟାଲକେ ନେଇଥିଲେ। ସେନ ମୁଇଁ ତରଭା ହସ୍ପିଟାଲକେ ଲିଫ୍ଟ ଜଣଙ୍କ ସାଙ୍ଗେ ଗଲି ଆଉ ତରଭା ହସ୍ପିଟାଲନୁ ଦେଖିକରି ଫେର୍ ବଲାଙ୍ଗୀର ହସ୍ପିଟାଲକେ।
ହେ ଭଗବାନ, ଏଭଳି ପିଚାସିନୀ ମା କାହାକୁ ନ ମିଳୁ। 9 ମାସ 9 ଦିନ ଗର୍ଭରେ ରଖି ଜନ୍ମ କଲା 6 ମାସର ଶିଶୁପୁତ୍ରର ଜୀବନ ନେଇଗଲା ରାକ୍ଷସୀ ମା। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଖାଲିଆପାଳି ଗାଁରେ। 6 ମାସର ଶିଶୁପୁତ୍ରର ଗଳା କାଟିଦେଲା ପିଚାସିନୀ ମା। ବଲାଙ୍ଗୀର ଡାକ୍ତରଖାନାରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ମା ହେଲା ମୀନା ନାଗ। ଅଭିଯୁକ୍ତ ମାର ମାନସିକ ସ୍ଥିତି ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ପଦ୍ମପୁର ମଳଦାଠାରେ 2019 ମସିହାରେ ବାହା ହୋଇଥିଲେ ରବୀନ୍ଦ୍ର ମୀନାଙ୍କୁ। ତାଙ୍କର 3 ବର୍ଷ ଓ 2 ବର୍ଷର ଝିଅ ଥିବାବେଳେ 6 ମାସ ହେଲା ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ପରିବାରରେ ପୁଅ ହୋଇଥିବାକୁ ନେଇ ସମସ୍ତେ ଖୁସି ଥିଲେ, କିନ୍ତୁ ଆଜି ସେହି ଖୁସି ସବୁକିଛି ଦୁଃଖରେ ପାଲଟି ଯାଇଛି। ଆଜି ସକାଳୁ ସକାଳୁ ଶିଶୁର ଆଈ ନାତିକୁ ତେଲ ଲଗାଇବାକୁ ଗଲାବେଳେ ସେହି ସମୟରେ ଦେଖିଥିଲେ ନାତିର ରକ୍ତ ଜୁଡ଼ୁବୁଡ଼ୁ ଦେହ। ଏନେଇ ପୁଅକୁ ପ୍ରଥମେ ତରଭା ଡାକ୍ତରଖାନାକୁ ନେଇଥିଲେ। ଏହାପରେ ବଲାଙ୍ଗୀର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ପଇଁତଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
7 ବଜେକର ଘଟଣା ଆଜ୍ଞା। କାଣା ହେଇଥିଲା ବୋଲେ ଆମେ କହି ନାଇଁ ପାରୁ। ବାକି ତାକେ ଆଗରୁ ଟଟି କାଟି ଦେଇକରି ତାର ମା କେନ୍ ଆଡ଼େ ପଲେଇ ଯାଇଥିଲା। ତ ମୋର୍ ମା ଯେତେବେଲେ ତେଲ ଲଗାମି ବୋଲିକରି ଛୁଆକେ ଆନିଗଲା, ସେତେବେଲେ ମୋର୍ ମା ଦେଖଲା।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।